ବହୁ ପ୍ରତୀକ୍ଷିତ ଦଶହରା ପର୍ବ ଶୁଭ ମୁହୂର୍ତ୍ତ ବିରାଜିଲା ଆଜି। ଉତ୍ସବ ମୁଖର ପଲ୍ଲୀ ଓ ସହର ଉଲ୍ଲାସେ ଯାଇଛି ମଜି। ନଦୀ ପଠେ ଦେଖ ଶୁଭ୍ର କାଶତଣ୍ଡି ସମୀରର ତାଳେ ଝୁମି ଝୁମି ନାଚୁଅଛି। ମାଙ୍କ ଚରଣେ ସମର୍ପଣ ପାଇଁ ବୃକ୍ଷଲତା ପୁଷ୍ପେ ମଣ୍ଡିତ ହୋଇଛି। ଆଲୋକମାଳାରେ ସଜେଇ ହୋଇଛି, ଦିଶେ କେଡ଼େ ମନୋହର। କି ସୁନ୍ଦର ଦେଖ ମଣ୍ଡପେ ବିରାଜେ ସିଂହବାହିନୀ ମା ଦୁର୍ଗା ଅବତାର। ଦଶ ଆୟୁଧେ ସଜ୍ଜିତ ଦଶଭୁଜା ମଙ୍ଗଳମୟୀ ମହାମାୟୀ, ଶକ୍ତି ପ୍ରଦାୟିନୀ ଦୁଷ୍ଟନାଶିନୀ ସକଳ ଶକ୍ତି ଅଧିକାରୀ ସେହି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ, ସଭ୍ୟ ଓଡ଼ିଆ ବ୍ଲଗ୍ସରେ, ଦଶହରା ପୂଜା ସ୍ପେଶାଲ। ତ ଚାଲନ୍ତୁ ମୋ ସାଙ୍ଗରେ ଟିକେ ବୁଲିଯିବା ସହରର, ଭୁବନେଶ୍ୱରର କିଛି କିଛି ମୁଖ୍ୟ ମେଢ଼ ଗୁଡ଼ାକ ମୁଁ ଦେଖେଇବି। ଗୋଟେ କାମରେ ମୁଁ ଆସିଥିଲି। ଏ କାମର ଯେତେବେଳେ ଟିକେ ଫୁର୍ସତ ମିଳିଲା, ଏପଟେ ରାସ୍ତା ଯାଉ ଯାଉ ମୁଁ ଯେତିକି ପାରିବି, ଆପଣ ମୋ ସାଙ୍ଗେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆମର ଇସ୍କନ ମନ୍ଦିର ପାଖ ଦେଇକି ଯାଉଛି ଓଭରବ୍ରିଜ୍ରେ। ଯେହେତୁ ଏ ଟାଇମ୍ଟା ଦଶହରା ବଜାର, ପ୍ରବଳ ଗହଳି, ପ୍ରବଳ ଜାମ୍ ଭିତରେ ଆମେ ଯାଉଛୁ। ଦେଖନ୍ତୁ କେତେ ଗହଳି ହେଇଛି ରାସ୍ତା ପୁରା, ମାନେ ଟ୍ରାଫିକ୍ ଜାମ୍ ଏତେ ଜୋରରେ, ଆମେ ଏତେ ହଇରାଣ ହେଇଛୁ ଦଶହରାରେ। ଏଇ ରାସ୍ତା ଜାମ୍କୁ ଦେଖିକିରି ମଧ୍ୟ ବେଳେବେଳେ ଲାଗେ ଯେ ବାହାରକୁ ବାହାରି ନ ବାହାରିକିରି ଘରେ ରହିବାଟା ଠିକ୍। କିନ୍ତୁ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଯେଉଁଠି କାମ ଅଛି ଆମକୁ ତ ଯିବାକୁ ପଡ଼ିବ ନିଶ୍ଚିତ ଭାବରେ। ତ ମୋ ସାଙ୍ଗରେ ଆଗକୁ ଚାଲନ୍ତୁ। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଆମର ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ। କେତେ ସୁନ୍ଦର ଥିମ୍ ଏଥରକ ହେଇଛି ନୟାପଲ୍ଲୀର। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ସାମ୍ନାରେ। ତ ଭିତରକୁ ଯିବାକୁ ତ ସମ୍ଭବ ହେଉନି, ରାସ୍ତା ଉପରେ ଏତେ ଗହଳି ହେଇଛି। ତ ମୋତେ ଲାଗୁଛି ଏଇଟା ଆମର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଗୋଟେ କରିଛନ୍ତି, ଯେଉଁ ଆମର କଥକଲି ନୃତ୍ୟ ଯେଉଁ ଅଛି, ତାର ସେ ଡ୍ୟାନ୍ସଟା, ସେଇ ସେଟିଂରେ ଏଇ ଥିମ୍ଟା ବୋଧେ ହେଇଛି। ଆଉ ଆପଣମାନଙ୍କୁ ଯାହା ଲାଗୁଛି, ଆପଣମାନେ ମଧ୍ୟ କମେଣ୍ଟରେ ଦେଇପାରିବେ ଏଇଟା କେମିତି କ'ଣ ହେଇଛି। ଆଉ କେତେ ସୁନ୍ଦର ଥିମ୍ଟା, ମାନେ ଏଇଟା ଆମର ଭାରତୀୟ ସଂସ୍କୃତିକୁ ପ୍ରଚାର କରିବାକୁ ମେ ବି କରାଯାଇଛି। ଆଉ ପ୍ରତିବର୍ଷ ତ ଏଇଠି ନୂଆ ନୂଆ ଥିମ୍ ନେଇକରି ହୁଏ। ତ ଦେଖନ୍ତୁ, ଆମର କଥକଲି ଥିମ୍ଟା ଏତେ ସୁନ୍ଦର ଦେଖାଯାଉଛି ଦୂରରୁ, ଆଉ ରାତିରେ ମଧ୍ୟ ଏହାର ଭ୍ୟୁଟା ବହୁତ ସୁନ୍ଦର ଲାଗୁଥିବ। ଆଉ ଦିନରେ ଏହା ନର୍ମାଲ ଦେଖାଯାଉଛି, କିନ୍ତୁ ରାତିରେ ଲାଇଟ୍ ଫାଇଟ୍ ଲାଗିଲେ ଏତେ ସୁନ୍ଦର ଦେଖାଯାଉଥିବ। ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ଏଠି ବୁଲାବୁଲି କରିକି ଯାଆନ୍ତୁ। ଦେଖନ୍ତୁ, ଏ ଟ୍ରାଫିକ୍ରୁ ଭିଡ଼ରୁ କେମିତି ଆମେ ଆଗକୁ ଆଗକୁ ଧୀରେ ଧୀରେ ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବହୁତ ଭିଡ଼ ଅତିକ୍ରମ କରିକିରି ଆଗକୁ ଆଗକୁ ଯାଉଛୁ। ତ ଏବେ ପହଞ୍ଚି ଯାଇଛୁ, ଆମେ ପହଞ୍ଚି ଯାଇଛି ରସୁଲଗଡ଼ ପୂଜା କମିଟି ଆଗରେ। ଗୋଟେ ଆମର ସେ ବାହାର ଟ୍ରାଫିକ୍ଟା ଏତେ ଗହଳି, ଏତେ ଜାମ୍। ତ ଇଏ ଦେଖନ୍ତୁ, ଇଏଟା ଗୋଟେ ମାନେ ଆମର ଉତ୍ତରାଖଣ୍ଡର ଯେଉଁ ପାହାଡ଼ ଅଛି, ତା ଭିତରେ ଗୋଟେ ଦୁର୍ଗା ମନ୍ଦିରଟେ ତିଆରି କରିଛନ୍ତି, ଏତେ ସୁନ୍ଦର। ଇଏ ପାଖାପାଖି କେତେ ଲମ୍ବା, ବାପରେ, ହାଇଟ୍ଟା 120-30 ଫୁଟ ଖଣ୍ଡେ ହେବ ବୋଧେ ହାଇଟ୍। ଆଉ ଏତେ ମାନେ କେତେ ଗହଳି ଦେଖନ୍ତୁ ଏଟାକୁ ଦେଖିବା ପାଇଁ। ଆଉ ପୁରା ଗଛ, ଧାନ, ଘାସ ଏଠି ତିଆରି ହେଇଛି, ନ୍ୟାଚୁରାଲି ପୁରା ଲାଗୁଛି। ସବୁ କିଛି ସେମାନେ ନ୍ୟାଚୁରାଲ କରିବା ପାଇଁ ଚେଷ୍ଟା କରିଛନ୍ତି, ମାନେ ପ୍ରକୃତି ସହିତ ଯୋଡ଼ିବା ପାଇଁ ମଣିଷକୁ ବାସ୍ତବରେ ଯେଉଁ ଚେଷ୍ଟା କରିଛନ୍ତି, ପ୍ରଶଂସନୀୟ ନିଶ୍ଚିତ ଭାବରେ। ଆଉ ବଢ଼ିଆ ସୁନ୍ଦର ଲାଗୁଛି। ଏ ଚାରିଆଡ଼େ CCTV ଲାଗିଛି, ଆଉ ମୂର୍ତ୍ତିଟା ମାଆଙ୍କର ବହୁତ କ୍ଲିଅର ଦେଖାହେଉଛି, ଜଣାପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଠି ଛିଡ଼ା ହେଇକିରି ମୁଁ ମାଆଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି।
ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଶହୀଦନଗରର ଦୁର୍ଗା ପୂଜା। ଏଇଟା ଗୋଟେ ମାନେ ନ୍ୟୁ ଷ୍ଟାଇଲରେ କରିଛନ୍ତି। ଏ ଥିମ୍ ତ ମୁଁ କିଛି ଜାଣିପାରୁନି ଏତେ, କିନ୍ତୁ ଭଲ ହେଇଛି, ଯାହା ବି ହେଇଛି ଭଲ ହେଇଛି, ସୁନ୍ଦର ଲାଗୁଛି। ଆଉ ଶହୀଦନଗର ତ ସବୁବେଳେ ବହୁତ ଭଲ ବି କରେ, ବହୁତ ପୁରୁଣା ପୂଜା କମିଟି। ପାଖାପାଖି ମୁଁ ତ ପିଲାଦିନୁ ଦେଖୁଛି ଶହୀଦନଗର, ନୟାପଲ୍ଲୀ ଆଉ ରସୁଲଗଡ଼, ମାନେ ନୂଆ ନୂଆ ଥିମ୍ ପ୍ରତିବର୍ଷ କରନ୍ତି। ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ଚାରିଆଡ଼େ ଏନଭାରମେଣ୍ଟ ବି ବହୁତ ବଢ଼ିଆ ଅଛି, ଗହଳି ବି ବହୁତ ଅଛି। ଆଉ ସନ୍ଧ୍ୟାବେଳକୁ ତ ଆହୁରି ଜୋରରେ ବହୁତ ଭିଡ଼ ହେବ। ତ ସାଙ୍ଗମାନେ, ମୃତ୍ୟୁ କେଉଁ ମୁହୂର୍ତ୍ତରେ ବି ତାଣ୍ଡବ ରଚିପାରେ, କାଳ କ୍ଷଣକେ କରାଳ ରୂପ ଦେଖାଇପାରେ, ଆଉ ସମୟ ଆଖି ପିଛୁଳାକେ ମୋଡ଼ ବଦଳାଇପାରେ। ତେଣୁ ବେଳେବେଳେ ବଡ଼ ବଡ଼ ଭୁଲ ପରେ ବି ଆମ ଜୀବନ ବଞ୍ଚିଯାଏ, ତ କେତେବେଳେ ଜାଣିଥିବେ ଛୋଟିଆ ଭୁଲଟାରେ ଶହ ଶହ ଜୀବନ ଆମେ ନେଇପାରୁ। ତେଣୁ ଜୀବନ କ୍ଷଣସ୍ଥାୟୀ, ଆଉ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ମୃତ୍ୟୁ ଚିରନ୍ତନ ସତ୍ୟ। ତେଣୁ ହାତ ଚାଲୁଥିବା ଅବସ୍ଥାରେ ଯଦି ଆମେ କିଛି ଦାନ କରି ପୁଣ୍ୟ କରିବା, ଆମ ଯେଉଁ କଥା କହୁଛେ ଆମେ, ଆମ କଥା କହୁଥିବା ଅବସ୍ଥାରେ ଯଦି ଆମେ କିଛି ସୁମଧୁର କଥା ଜଣକୁ କହିବା, ଆଉ ଆମକୁ ନ ଶୁଣିବା ପୂର୍ବରୁ, ବଧିର ହେବା ପୂର୍ବରୁ ଆମେ ଯଦି କିଛି ଭଲ କଥା ଶୁଣିଥିବା, ଏବେ ଚଳଚଞ୍ଚଳ ହେଉଛେ, ପାଦ ଚାଲୁଥିବା ଅବସ୍ଥାରେ ଯଦି ଆମେ କିଛି ବୁଲି ନଥିବା, ଆଉ ଆମେ ବର୍ତ୍ତମାନ ଆଖିକି ଭଲ ଦେଖାଯାଉଛି, ଏଇ ଦୃଷ୍ଟିଶକ୍ତି ଥିବାବେଳେ ଯଦି କିଛି ଭଲ ଜିନିଷ ଦେଖିନଥିବା। ଆଉ ଶେଷରେ ଏତିକି କହିବି, ଦେହରୁ ଆତ୍ମା ଅଲଗା ହେବା ପୂର୍ବରୁ ଯଦି ଭଗବାନଙ୍କ ଶରଣାପନ୍ନ ହେଇନଥିବା, ତାହେଲେ ଆମେ ବହୁତ କିଛି ହରାଇଦେବା। ତେଣୁ ବନ୍ଧୁଗଣ, ଏ ଜୀବନ କ୍ଷଣସ୍ଥାୟୀ, ଉପଭୋଗ କରନ୍ତୁ, ସମସ୍ତଙ୍କର ସୁଖ କାମନା କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଗୋଟିଏ ସୁନ୍ଦର ଜୀବନ ବଞ୍ଚିପାରିବେ। ସାଙ୍ଗମାନେ, ବମିଖାଲ ଓଭରବ୍ରିଜ୍ ଉପରେ ଆମେ ପହଞ୍ଚିଯାଇଛୁ। ଆଉ ବମିଖାଲ ଓଭରବ୍ରିଜ୍ ଉପରେ ଆମେ ଦେଖୁଛୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ରାମୋଜୀ ଫିଲ୍ମ ସିଟି ଷ୍ଟାଇଲର ହେଇଛି ବୋଧେ ଏଇଟା। ଆଉ ଏଇଟା ପ୍ରାୟ 60-70 ଫୁଟ ଖଣ୍ଡେ ହେବ ହାଇଟ୍। ସୁନ୍ଦର ବଢ଼ିଆ ଗୋଟେ ମୟୂର ଆକୃତିର ଯେଉଁ ଗୋଟେ ଆର୍ଟଟା ହେଇଛି, ଏତେ ସୁନ୍ଦର ଲାଗୁଛି। ଏଇଟା ମାନେ ଗୋଟେ ଅଛି ଯେଉଁ ଆମର ଶ୍ରୀକୃଷ୍ଣ ଦରବାର ଅଛି ହାଇଦ୍ରାବାଦରେ, ଆମର ମହାଭାରତ ସୁଟିଂ ସେଟ୍ ଯେଉଁ, ଏମିତି ଦେଖିଲା ଭଳିଆ ଲାଗୁଛି ଗୋଟେ କେଉଁଠି ହାଇଦ୍ରାବାଦ ବୋଧେ। ବଢ଼ିଆ ବଢ଼ିଆ ଲାଗୁଛି, କିନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ବୁଲାବୁଲି କରନ୍ତୁ। ସାଙ୍ଗମାନେ, ସତରେ ଯେଉଁ ବ୍ୟସ୍ତତା ଭିତରେ ତା ଭିତରୁ ଟିକେ ଶାନ୍ତି ପାଇବା ପାଇଁ ନିଶ୍ଚିତ ଭାବରେ ପୂଜା ବଜାରରେ ଏଇ ମେଢ଼ ଗୁଡ଼ାକ ଦେଖନ୍ତୁ, ବୁଲାବୁଲି କରନ୍ତୁ। ଆଉ ଦଶହରାର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନିଜର ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ ନିଶ୍ଚିତ ଭାବରେ ପରିବାରକୁ ନେଇକରି ବୁଲାବୁଲି କରନ୍ତୁ। ଆଉ ଟିକେ ଖୁସି, ଟିକେ ଭଲ ପାଇବା ଭିଡ଼ିଓ ମାଧ୍ୟମରେ ଆପଣମାନେ ମୋତେ ନିଶ୍ଚିତ ଭାବରେ ଦିଅନ୍ତୁ। ତ ଏଇ ଯେଉଁ ସହରିଆ ଜୀବନ, ହେଭି ଟ୍ରାଫିକ୍, ଗହଳି, ଏଇ ଯେଉଁ ହର୍ନ କୋଳାହଳ, ଆଉ ଏ ଯେଉଁ ବ୍ୟସ୍ତତା ଜୀବନ, ତା ଭିତରୁ ଟିକେ ସମୟ ବାହାର କରନ୍ତୁ ସାଙ୍ଗମାନେ, ଟିକେ ରିଲାକ୍ସ ହୁଅନ୍ତୁ। ଦଶହରା ପର୍ବରେ ଟିକେ ବୁଲାବୁଲି କରନ୍ତୁ, ଭୁବନେଶ୍ୱରର କିଛି ପ୍ରସିଦ୍ଧ ପୂଜା ମଣ୍ଡପ ବୁଲନ୍ତୁ। ଆଉ ତାର ଯେଉଁ ଆଲୋକ, ସୁନ୍ଦର ସଜା, ଭିଡ଼ ଭିତରେ ହଜିଯାଆନ୍ତୁ। ମା ଦୁର୍ଗାଙ୍କୁ ନିଶ୍ଚିତ ଭାବରେ ପ୍ରେୟାର କରନ୍ତୁ, କେମିତି ସମସ୍ତଙ୍କର ରୋଗ, ସୁଖ, ଦୁଃଖ ଦୂର କରିବେ, ଗୋଟେ ସୁନ୍ଦର ଜୀବନ ବଞ୍ଚିବା ପାଇଁ ସବୁବେଳେ ମନରେ ଶକ୍ତି ଦେବେ। ଆଉ ଢେର ସାରା ଶୁଭେଚ୍ଛା ଜଣାଇକିରି ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ନମସ୍କାର।